To our channel. Jai Jagannath. This is our another fresh morning vlog. ତ we are going to Coonoor. ତ ଏବେ ଜଷ୍ଟ ଆମେ ଉଟିରୁ ବାହାରିଲୁ। ଉଟି ନାଇଁ, ବୁଟି କହୁଥିଲି ମୁଁ। ଉଟିରୁ ଜଷ୍ଟ ବାହାରିକି ଯାଉଛୁ କୁନୁର ଆଡ଼କୁ। ତ କୁନୁରରେ କ'ଣ କ'ଣ ଅଛି, କ'ଣ ନାହିଁ, ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି, ଭଲସେ ଦେଖି ଭଲସେ ଏନ୍ଜୟ କରି ଭାବୁଛି। ରିମାନ୍ସ, ହ୍ୟାଲୋ କହିଦେଲ।
ହ୍ୟାଲୋ।
ଜୟ ଜଗନ୍ନାଥ କହିଦେ। ତ ଚାଲନ୍ତୁ ଆମ ସହିତ କୁନୁର ବୁଲିକି ଆସିବା। ବ୍ରେକଫାଷ୍ଟରେ ପୁରୀ, ଆଳୁ ତରକାରୀ ଆଉ ଦୋସା, ସାମ୍ବର, ଚଟଣି ସବୁ ଆସିଯାଇଛି, ଖାଇନେବୁ। ଏଠି ଦୁର୍ଗା ଟିକେ କାମ କରୁଛନ୍ତି, ଅଫିସ୍ କାମ। ତ ଖାଇକି ବାହାରି ଯିବୁ ଆଉ। ବ୍ରେକଫାଷ୍ଟ କରିବାକୁ ଆସିଛୁ। ଏଇସବୁ ପାହାଡ଼ିଆ ଏରିଆ ଗୁଡ଼ାକ ଦେଖିବା ପାଇଁ ହେଲେ ଆପଣମାନଙ୍କୁ ସକାଳୁ ଭୋରୁ ଉଠିକି ବାହାରିକି ଗଲେ ଆପଣଙ୍କୁ ଭ୍ୟୁଟା ବହୁତ ହି ଭଲ ମିଳିଯିବ। ଯେଉଁ ମାଉଣ୍ଟେନ୍ ଏରିଆରେ ଯେଉଁ ନଜାରା ଯେଉଁ ଥାଏ, ସେଗୁଡ଼ାକ ଦେଖିବା ପାଇଁ ଭଲ ଲାଗେ ମର୍ଣ୍ଣିଂ ଟାଇମ୍ରେ ହିଁ। ଫିର୍ ବି ଏବେ ବି ଭଲ ଅଛି ଦେଖିବାକୁ, କିନ୍ତୁ ସକାଳ ଟାଇମ୍ ହିଁ ବେଷ୍ଟ ଥାଏ। 6ଟା 7ଟା ବେଳକୁ ଉଠିକି ଆପଣ ଯିବେ ମାନେ ବହୁତ ହି ଭଲ ଭ୍ୟୁ ଦେଖିବାକୁ ମିଳିଯିବ। ତ ଆମମାନଙ୍କର ତ ସେଇଟା ପସିବଲ୍ ନୁହଁ, ଥଣ୍ଡା ବି ଅଛି ଆଉ ଛୋଟ ଛୁଆକୁ ନେଇକି ଜଲ୍ଦି ବାହାରିବା ବି ଇମ୍ପସିବଲ୍, ସେଥିପାଇଁ ହେଇପାରୁନି। ଟିକେ ଲେଟ୍ ହେଇଯାଉଛି, ବାହାରୁ ବାହାରୁ 9ଟା 9:30 ହେଇଗଲାଣି। ତ ଫିର୍ ବି ଦେଖନ୍ତୁ ଏଠି କେମିତି ଅଛି କ୍ଲାଇମେଟ୍, ଆଉ ମଝିରେ ମଝିରେ ବର୍ଷା ବି ହେଉଛି। ବହୁତ ହି ସୁନ୍ଦର ଜାଗା। ଆଉ ଆମେ ତ ଆଜି କୁନୁର ଯାଉଛୁ, କୁନୁର ଟ୍ରିପ୍ରେ। କୁନୁରରେ ବହୁତ ସାରା ଜାଗା ଅଛି ଦେଖିବା ପାଇଁ, ଭଲ ଭଲ ସ୍ପଟ୍ ଅଛି। ତ ଆମେ କେତିକି କଭର୍ କରିପାରିବୁ କ'ଣ ନାହିଁ କହିହେଉନି ୱାନ୍ ଡେ ଭିତରେ।
ଏଇଟା ତ
ଆଜିର ଏଇ ବ୍ଲଗ୍ରେ ମୁଁ ମେନଲି କିଛି ପାର୍ଟ ଦେଖେଇ ପାରିବି, କାରଣ ପୁରା ପାର୍ଟ ଦେଖିଲା ବେଳକୁ ପୁରା ଅଧିକ ଲେନ୍ଦି ହେଇଯିବ।
ଏଇଠି ଗୋଟେ ରାସ୍ତା
ସେଥିପାଇଁ ମୁଁ ଅଧା ପାର୍ଟ ଗୋଟେ ଏପିସୋଡ଼ ରଖିବି ଆଉ ସେକେଣ୍ଡ ଏପିସୋଡ଼ରେ ଅଧା ପାର୍ଟ ରଖିବି।
ଏ ଲଭଡେଲ ଯୋଉ ନାହିଁ, ଏଇଠି ଗୋଟେ ଅଛି ଭଲ ଜାଗା ଦେଖିବା ପାଇଁ।
ସେୟାର କରିବି।
ହଁ, ଏଇଠି ଯିବା ଅଛି।
ଚାଲନ୍ତୁ, ଏନ୍ଜୟ କରନ୍ତୁ।
ରେଲୱେ ଷ୍ଟେସନ ଗୋଟେ ଅଛି, ବଢିଆ ଲାଗିବ।
କ'ଣ କ'ଣ ସବୁ ଅଛି ସେଇଟା ଆପଣ ମୋ ଭିଡ଼ିଓ ମାଧ୍ୟମରେ ଦେଖିବେ। ତ କୁନୁର ଯିବା ରାସ୍ତାରେ ହିଁ ବହୁତ ସାରା ସ୍ପଟ୍ ପଡ଼ିଯାଏ। ତ ଆମେମାନେ ରାସ୍ତାରେ ରହି ରହି ଦେଖି ଦେଖି ଯିବୁ ବୋଲି ପ୍ଲାନିଂ କରୁଛୁ, କିନ୍ତୁ ସବୁ ସ୍ପଟ୍ରେ ରହିପାରିବୁନୁ, କାରଣ ସବୁ ସ୍ପଟ୍ରେ ରହିଲେ ମେନ୍ ମେନ୍ ଜାଗା ଆମେ ଦେଖିପାରିବୁନୁ। ସେଥିପାଇଁ ଯେଉଁଟା ମେନ୍ ଜାଗା ସେଇଟା ହିଁ ଆମେ କଭର୍ କରିବାର ଆମର ଇଣ୍ଟେନସନ୍ ଅଛି। ଦେଖିବା କ'ଣ ହେଉଛି କ'ଣ ନାହିଁ। ଗୋଟେ ଗୋଟେ ଜାଗା ଆପଣମାନଙ୍କୁ ଦେଖେଇବି ମୁଁ, ବହୁତ ହି ସୁନ୍ଦର ଭ୍ୟୁ। ଚାଲନ୍ତୁ ଆମ ସହିତ ଦେଖିବେ। ଏଠି ଦେଖନ୍ତୁ କେତେ ସୁନ୍ଦର ଟି ଗାର୍ଡ଼େନ୍। ଏଇଟା ପୁରା ଟି ଇଷ୍ଟେଟ୍ରେ ଭରପୁର ଅଛି। ତ ୟା ସାଇଡ଼୍ରେ ଦେଖନ୍ତୁ ଏଠିକାର ଯେଉଁ ସିଟି ଏରିଆ କେମିତି ଅଛି। ଉପରୁ ଆପଣ ପୁରା ଭ୍ୟୁ ଦେଖିପାରିବେ। ବହୁତ ହି ସୁନ୍ଦର ଦେଖାଯାଉଛି। ମୁଁ ସେତିକି ଭଲ ଭାବରେ କ୍ୟାପଚର୍ କରିପାରିଲିନି, କିନ୍ତୁ ଜାଗା ବହୁତ ହି ସୁନ୍ଦର ଦେଖାଯାଉଛି।
ଦୌଡ଼ା ବାବା, ଦୌଡ଼ା।
तेरे कदमों में ସିମ୍ସ ପାର୍କ ଯିବା ରୋଡ଼ରେ ପଡ଼ିବ ବହୁତ ସାରା ଜାଗା।
ଆମର
ତ ଏଠିକାର ମେନ୍ ମେନ୍ ଯେଉଁ ଜାଗା ଆପଣମାନେ ଦେଖନ୍ତୁ। ମୋତେ ଯେଉଁଟା ବେଶୀ ଇମ୍ପୋର୍ଟାଣ୍ଟ ଲାଗିଲା, ମୁଁ ସେଇଟା କିଛି କିଛି ସେୟାର କରିଦେଉଛି ଆପଣମାନଙ୍କ ସହିତ। ତ ଏଇଟା ଗୋଟେ ଗଲା। ତାପରେ ଏବେ ଆସିଲା ଷ୍ଟାଣ୍ଡ ଗୋଟେ ଆସିଲା। ଏ ଭିତରେ ବହୁତ ସାରା ଜିନିଷ, ଗଲ୍ଫ କ୍ଲବ୍ ଅଛି, ବହୁତ ସାରା ଜାଗା ଅଛି। ତ ଏଇ ରୋଡ଼ ଦେଇକି ହିଁ ସିମ୍ସ ପାର୍କ ଯିବାକୁ ପଡ଼ିବ। ତ ସେଇ ଭିତରେ ଆପଣମାନଙ୍କୁ ଟିକେ ମୁଁ ଦେଖେଇ ଦେଉଛି। ସିମ୍ସ ପାର୍କ ଯିବାକୁ ହେଲେ ଆପଣଙ୍କୁ ଏଇ ରୋଡ଼ ଦେଇକି ହିଁ ଯିବାକୁ ପଡ଼ିବ। ତ ଏଇ ରୋଡ଼ରେ କ'ଣ କ'ଣ ଅଛି ଆପଣ ଦେଖିବାକୁ ଚାହିଁଲେ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ୱିଦାଉଟ୍ ସ୍କିପ୍ କରିକି, ତାହେଲେ ହିଁ ଜାଣିପାରିବେ ରୋଡ଼ରେ କ'ଣ କ'ଣ ଅଛି ଆଉ ରୋଡ଼ର ଭ୍ୟୁ ବି ଆପଣ ଏନ୍ଜୟ କରିପାରିବେ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ କଣ୍ଟିନ୍ୟୁ ରଖିବା। ଆଉ ମୁଁ ଆଜିର ଏଇ ଭିଡ଼ିଓରେ କେତେ କ'ଣ ସେୟାର କରିପାରିବି ସେଇଟା ମୁଁ କହିପାରୁନି, ଫିର୍ ବି ଚେଷ୍ଟା କରିବି କିଛି କିଛି ପାର୍ଟ ଆଜିର ଭିଡ଼ିଓରେ ମୁଁ ସେୟାର କରିବି ଆଉ ନେକ୍ସଟ ପାର୍ଟଟା ନେକ୍ସଟ ଏପିସୋଡ଼ରେ ସେୟାର କରିବି।
Continue on Major District Road 1081 for 1.5 kilometers.
ଟି ଗାର୍ଡେନ ଚାଲ, ପକେଇ ସବୁ ଟି ଗାର୍ଡେନ ତ ସିମ୍ସ ପାର୍କ ପକେଇଛି, ରାଧେ ଡ୍ୟାମ୍ ପକେଇଛି, ଗୋଟେ ଅଛି କ୍ୟାନିଂ
ଆଜିର ଏ ବ୍ଲଗ୍କୁ ମୁଁ ଏତିକିରେ ରଖୁଛି। ଦେଖାହେବ ନେକ୍ସଟ ପାର୍ଟରେ, କାହିଁକିନା ଆଗକୁ ବହୁତ ଲେନ୍ଦି ହେଇଯିବ ଭିଡ଼ିଓଟା। ତ ମୁଁ ସେଥିପାଇଁ ଟିକେ କମ୍ ଟାଇମ୍ କରିକି ଭିଡ଼ିଓ ବନେଇଛି। ତ ଯେଉଁ ଯେଉଁ ସବୁ ସ୍ପଟ୍ ଗୁଡ଼ାକ ବାକି ଅଛି, ସେଇଟା ମୁଁ ନେକ୍ସଟ ପାର୍ଟରେ ଦେଖେଇବି ଆପଣଙ୍କୁ ନେକ୍ସଟ ଏପିସୋଡ଼ରେ। ତ ଆଜି ପାଇଁ ଏତିକି ରହୁଛି। Till then, bye bye, take care.